4 ଦିନର ଲୁଚକାଳି ଖେଳ ପରେ ସାମ୍ନାକୁ ଆସିଲେ ମୁଖ୍ୟ ଖେଳାଳି। ଗତ ବୁଧବାରଠାରୁ ଡିଏନ୍ ଗ୍ରୁପ୍ ଉପରେ ଚାଲିଛି IT ଚଢ଼ାଉ, କିନ୍ତୁ ଗ୍ରୁପ୍ର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କର ଦେଖା ଏଯାଏଁ ମିଳିନଥିଲା। ଆୟକର ବିଭାଗର ସମନ ପରେ ଗିରଫଦାରୀ ଭୟରେ ଶେଷରେ ନିଜ କାର୍ଯ୍ୟାଳୟକୁ ଆସିଛନ୍ତି ଜଗଦୀଶ, ଆଉ IT ଅଧିକାରୀଙ୍କ ଜେରାର ସମ୍ମୁଖୀନ ହୋଇଛନ୍ତି। ଜଗଦୀଶ ପ୍ରସାଦଙ୍କୁ ଚନ୍ଦ୍ରଶେଖର ପଣ୍ଡାଙ୍କ ସହ ଆମ୍ନା ସାମ୍ନା ଜେରା କରାଯାଇଥିବା ସୂଚନା ମିଳିଛି।
କଥା ହେବା, କଥା ହେବା ପରେ, ମୁଁ ଆସିଲେ କଥା। ହେ କି ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା।
ଆଉ ଏ ହେଉଛନ୍ତି ସେହି ଚନ୍ଦ୍ରଶେଖର, ଯାହାଙ୍କ ଘରୁ 30 କୋଟି ଟଙ୍କା ମିଳିବା ପରେ ବେଡସିଟ୍ ତଳେ ମୁହଁ ଲୁଚାଇଥିଲେ। ଏବେ ଏହି 30 କୋଟି ଟଙ୍କାର ଜବାବ ଖୋଜୁଛି ଆୟକର ବିଭାଗ। ଟଙ୍କା କେଉଁଠୁ ଆସିଲା, କିଏ ଦେଇଥିଲା, କାହିଁକି ଏତେ ଟଙ୍କା ଜଣେ କର୍ମଚାରୀଙ୍କ ଘରେ ଲୁଚା ଯାଇଥିଲା, ଏସବୁର ଖୋଲତାଡ଼ କରୁଛି ଆୟକର ବିଭାଗ।
ନର୍ମାଲି ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର they have reasons to believe that tax evasion has taken place, ମାନେ ସପୋଜ ଜଣେ ଟ୍ୟାକ୍ସ ଦେଇନି, ତାର ଇନକମ୍ ଅଛି, ଟ୍ୟାକ୍ସ ଦେଇନି, ସେମାନେ ସେତେବେଳେ IT raid conduct କରିପାରିବେ। ଯଦି ସେ କୌଣସି ନୋଟିସ୍ କି କମ୍ପ୍ଲାଏ କରିନି, ସମନ୍ସକୁ କମ୍ପ୍ଲାଏ କରିନି, କିମ୍ବା ସମନ୍ସକୁ କମ୍ପ୍ଲାଏ କରିଛି, କିମ୍ବା they have reasons to believe that he has hidden something like money, bullion, jewellery କିଛି ଘରେ ହାଇଡ୍ କରିଛି, ଯୋଉଟା ସେ ଡିସକ୍ଲୋଜ୍ କରିନି, ତାହେଲେ they have the rights to go for search and seizure. ଆଉ ସର୍ଚ୍ଚ ଆଣ୍ଡ ସିଜରରେ there is a proper process. ଆଉ ସେଇ ପ୍ରୋସେସ୍ରେ କମିଶନର ନର୍ମାଲି ଜଣକୁ ଅଥରାଇଜ୍ କରନ୍ତି ସର୍ଚ୍ଚ ଆଣ୍ଡ ସିଜର କରିବା ପାଇଁ। ଆଉ ୱାନ୍ ସର୍ଚ୍ଚ ଆଣ୍ଡ ସିଜର ହେଲା ପରେ ଯାହା ସେମାନେ ସେଇଠୁ ସିଜ୍ କରିବେ, ଗୋଟେ ଆସେସମେଣ୍ଟ କରାଯିବ। ଆସେସମେଣ୍ଟ ଅନୁସାରେ ଟ୍ୟାକ୍ସ ଡିଟରମିନ୍ ହେବ।
କଟକ, ଭୁବନେଶ୍ୱରର 23ଟି ସ୍ଥାନରେ ଡିଏନ୍ ଗ୍ରୁପ୍ ଉପରେ ଚଢ଼ାଉ କରିଥିଲା IT ବିଭାଗ। ଏଥିରେ ଡିଏନ୍ ଗ୍ରୁପ୍ର ମୁଖ୍ୟ କାର୍ଯ୍ୟାଳୟ ସମେତ ଡିଏନ୍ ରେଗାଲିଆ, ଡିଏନ୍ ହୋମ୍, ବିପୁଲ ଗାର୍ଡେନ ସ୍ଥିତ ଜଗଦୀଶ ପ୍ରସାଦଙ୍କ ଘର, ନୟାପଲ୍ଲୀ ସ୍ଥିତ ତାଙ୍କ ବାସଭବନ, ଏପରିକି ଲିଗାଲ ଅଫିସର ଚନ୍ଦ୍ରଶେଖର ପଣ୍ଡାଙ୍କ ଘର ଉପରେ ହୋଇଥିଲା IT raid. ଚନ୍ଦ୍ରଶେଖରଙ୍କ ଘରୁ ତିନୋଟି ଟ୍ରଙ୍କ ଓ ଗୋଟିଏ ସୁଟକେସ୍ରେ ଭର୍ତ୍ତି 30 କୋଟି ଟଙ୍କା ପ୍ରଥମ ଦିନରେ ମିଳିବା ପରେ ଏବେ ଆହୁରି 2 କୋଟି 56 ଲକ୍ଷ ଟଙ୍କା ମିଳିଥିବା ଜଣାପଡ଼ିଛି। ଏହାସହ ପେନ୍ଡ୍ରାଇଭ୍, ହାର୍ଡଡିସ୍କ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଛି IT, ଯେଉଁଥିରେ 105 କୋଟି ଟଙ୍କାର ମନି ରିସିପ୍ଟ ମଧ୍ୟ ମିଳିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।